14 ଫେବୃଆରୀ 2019 ଗୁରୁବାର ଦିନ 3ଟା 30 ଘଣ୍ଟାରେ ପୁଲୱାମାଠାରେ 40 ଯବାନ ଶହୀଦ ହେଲେ। ଭାରତୀୟ ସିଆରପିଏଫ ଯବାନ ଗାଡ଼ିକୁ 350 କିଲୋମିଟର ବେଗରେ ବିସ୍ଫୋଟ କରି 78ଟି ଗାଡ଼ିକି ପୋଡ଼ି ଜାଳି ଦିଆଗଲା ଏବଂ 13 ଦିନ ପରେ ପାକିସ୍ତାନର ବାଲାକୋଟରେ ତାର ଜବାବ ଦିଆଗଲା। 350 ଲୋକଙ୍କୁ ପାକିସ୍ତାନୀ ଏବଂ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଥିଲା। ସେତେବେଳେ ମୁଁ ନରେନ୍ଦ୍ର ମୋଦିକି ପ୍ରଶଂସା କରିଥିଲି, ଶାହାକୁ ପ୍ରଶଂସା କରିଥିଲି। କିନ୍ତୁ ଆଜି ମୁଁ ଜଣେ ଭାରତୀୟ ନାଗରିକ ହିସାବରେ, ପଲିଟିକାଲ ଲୋକ ଛାଡ଼, ଜଣେ ଅପାରଗ ପ୍ରାଇମ ମିନିଷ୍ଟର ଭାରତବର୍ଷ ଦାୟିତ୍ୱରେ ସେ ଅଛନ୍ତି, ଜଣେ ଅପାରଗ ହୋମ ମିନିଷ୍ଟର ଶାହା ଅଛନ୍ତି। 2 ଦିନ ହେଲା ଦେଖାଉଛନ୍ତି ଦୁଇଟା କୁଡ଼ିଆକୁ ବମ୍ ପକେଇ ଧ୍ୱଂସ କରି, ଦୁଇଟା କୁଡ଼ିଆ କ'ଣ ନା ଆମେ ପାକିସ୍ତାନର ଦୁଇଟା ଘର ଭାଙ୍ଗିଦେଲୁ। ଓ ହଁ, ହଏ ଦାଢ଼ି, ଦୁଇଟା କୁଡ଼ିଆ ଭାଙ୍ଗିଦେଲ ତମେ, କମ ବଡ଼ କାମ କଲ? ଆରେ ଯା ବେ, ଇନ୍ଦିରା ଗାନ୍ଧୀଠୁ ଶିଖ ଆଦର୍ଶ କ'ଣ, ରିଭେଞ୍ଜ କ'ଣ, ଦାୟିତ୍ୱ କ'ଣ। ଭାରତର ପ୍ରଧାନମନ୍ତ୍ରୀ ପାକିସ୍ତାନକୁ ଦି ଭାଗ କରି ବାଂଲାଦେଶ ସୃଷ୍ଟି କରିଥିଲା। ବାଜପେୟୀ ଲୋକସଭାରେ କହିଥିଲେ ମା ଦୁର୍ଗା ଇନ୍ଦିରା ଗାନ୍ଧୀ। ଶିଖିଲୁନି କିଛି? 2-4 ଦିନ ହେଇଗଲା ଆମର 22 ଏପ୍ରିଲ 2025 ଭାରତୀୟ ପର୍ଯ୍ୟଟକଙ୍କୁ 26 ଜଣଙ୍କୁ ମାରି ଦିଆଯାଇଛି, 2 ଜଣ ଓଡ଼ିଆ। କିଛି ରିଭେଞ୍ଜ ନାହିଁ। ଲଜ୍ଜା ତ ଭାରତର ପ୍ରଧାନମନ୍ତ୍ରୀ, ଲଜ୍ଜା। ହୋମ ମିନିଷ୍ଟର ଗୋଟେ ବିରାଟ କ୍ରିମିନାଲ, ସେ ଗୋଟେ ପାଇପ ମିସ୍ତ୍ରୀ। ମୁଁ ଯାଇଥିଲି ତା ଗୁଜୁରାଟ 15 ଦିନ ତଳେ ତା ଗାଁକୁ। ଗୋଟେ ପାଇପ ମିସ୍ତ୍ରୀ, ସେ ଡକାୟତ, ଚୋରି, ଗୁଣ୍ଡାଗିରି କରିକି ସେ ରାଜନୀତିକୁ ଉଠିଛି ଏବଂ ଗୁଜୁରାଟ ଦଙ୍ଗାରେ ସେ ଜେଲ୍ ଥିଲା, 7 ମାସ ଜେଲ୍ ଭିତରେ ଥିଲା। ସେଇ ହେଉଛି ହୋମ ମିନିଷ୍ଟର। ସେ ବୁଲୁଛି 2 ଦିନ ହେଲାଣି, ଦୁଇଟା କୁଡ଼ିଆକୁ ବୋମାର କରିକିରି ଆମକୁ ଦେଖାଉଛି। ହଁ, 22 ଆଜି ହେଇଗଲା 26, ଆକ୍ସନ ନାହିଁ। ସାରା ଭାରତର ସବୁ ଦଳ ରାହୁଲ ଗାନ୍ଧୀ ଓଗେର ପାୱାର ଅଥରାଇଜ କରିଛନ୍ତି ପ୍ରାଇମ ମିନିଷ୍ଟର, ୟାର ଜବାବ ଦିଅ। କାହିଁ କୋଉ ଜବାବ? କାହିଁ ଜବାବ? ଭାରତର ସମ୍ମାନ ପାଇଁ ଲଜ୍ଜା, ଘୋର ଲଜ୍ଜା। ରାଜନୀତି କଥା ନୁହଁ ଇଏ, ଭାରତ ମାଟିର ସମ୍ମାନ। ଭାରତର 26 ଜଣ, ଓଡ଼ିଶାର 2 ଜଣ ପର୍ଯ୍ୟଟନ ମରିଛନ୍ତି, ନିରୀହ ଜୀବନ ଯାଇଛି, ତାର ଜବାବ କିଛି ନାହିଁ। ସବୁ ଦଳ ଅଥରାଇଜ କରିଦେଲେ ରିଭେଞ୍ଜ ନିଅ ପାକିସ୍ତାନଠୁ, କିଛି ନାହିଁ। ଲଜ୍ଜା, ଘୋର ଲଜ୍ଜା। ଆମେ ସମସ୍ତେ ମର୍ମାହତ। ସେ 26 ଜଣ ମରିଛନ୍ତି, ତାଙ୍କ ଆତ୍ମାର ସଦ୍ଗତି ହଉ। ଭାରତ ବର୍ଷ ଏମିତି ଛାରଖାର ନ ହଉ। ମୋଦି ତମେ ଇସ୍ତଫା ଦେଇଦିଅ, ଶାହା ତମେ ଇସ୍ତଫା ଦେଇଦିଅ। ସେ ଚେୟାର ପାଇଁ ତମେ ଏଲିଜିବଲ୍ ନୁହଁ, ଉପଯୁକ୍ତ ନୁହଁ ପ୍ରଧାନମନ୍ତ୍ରୀ ହୋମ ମିନିଷ୍ଟର ପାଇଁ, ତାହେଲେ ଭଲ ହବ।